ବାରବାଟୀରେ ରଣହୁଙ୍କାର। ବିଜେଡି, ବିଜେପି ନା କଂଗ୍ରେସ? ମଇଦାନ ଛାଡ଼ିବାକୁ କେହି ନୁହଁ ରାଜି। ଟକ୍କର ଦେବାକୁ ହେଲେ ମୁହାଁମୁହିଁ। ବାଜିଲା ନିର୍ବାଚନ ବିଗୁଲ। ନିର୍ବାଚନ ଆୟୋଗ ଘୋଷଣା କରିବେ ନିର୍ବାଚନ ତାରିଖ। ତେବେ ଏହାକୁ ଦୃଷ୍ଟିରେ ରଖି ଦିନକୁ ଦିନ ସରଗରମ ହେଉଛି ନିର୍ବାଚନ ମଇଦାନ। ତେବେ ରାଜ୍ୟର ପ୍ରମୁଖ ତିନୋଟି ଦଳର ଆଖି ସିଲଭର ସିଟି କଟକର ବାରବାଟୀ ଉପରେ। ଏଥର କିନ୍ତୁ କୌଣସି ପ୍ରକାରେ ବିଧାନସଭା ସିଟ୍ ଛାଡ଼ିବାକୁ କୌଣସି ଦଳ ରାଜି ନୁହନ୍ତି। ତେବେ କଟକର ଇତିହାସ କୁହେ, ଗଡ଼ର ବିଜେତା ବି କୁଆଡ଼େ ଏଠି ଧୂଳି ଚାଟେ। ଯେମିତି 2014ରେ ତିନି ପ୍ରମୁଖ ଦଳର ରଣନୀତିରେ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ବାଜି ଜିତି ନେଇଥିଲେ। ଆଉ 2019ରେ କିନ୍ତୁ ବିଜେଡିକୁ ପଛରେ ପକାଇ କଂଗ୍ରେସର ପ୍ରାର୍ଥୀ ମହମ୍ମଦ ମୋକିମ ଗଡ଼ ଜିତି ନେଇଥିଲେ। ତାଙ୍କ ନିର୍ବାଚନୀ କୌଶଳ ବିଜେଡି ବିଜେପିର ରଣନୀତିକୁ ବହୁ ପଛରେ ପକାଇ ଆଗକୁ ନେଇଯାଇଥିଲା କଂଗ୍ରେସକୁ। ତେବେ 2024ର ପଲା କିନ୍ତୁ କାହାର ଭାରି ପଡ଼ିବ, ତାହା ଏଯାଏ ଅସ୍ପଷ୍ଟ। ତିନି ଦଳ ତାଙ୍କର ସୁଯୋଗ୍ୟ ସାରଥୀଙ୍କୁ ମଇଦାନକୁ ଓହ୍ଲେଇ ସାରିଲେଣି। 20 ମଇଦାନ ପାଇଁ ବିଜେଡ଼ିର ଅନେକ ଆଶାୟୀ ଥିଲେ ମଧ୍ୟ ଦଳ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ତଥା ବର୍ତ୍ତମାନର ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଟିକେଟ୍ ଦେବ ବୋଲି ଏକ ପ୍ରକାର ସ୍ଥିର ହୋଇଛି। ଖାସ୍ ସେଥିପାଇଁ ସଞ୍ଜୟଙ୍କ ନିର୍ବାଚନୀ ଶତ୍ରୁ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ରାସ୍ତା ସଫା କରିଛି ବିଜେଡି। ଠିକ୍ ସେହିପରି ଅନ୍ୟତମ ଆଶାୟୀ ମେୟର ସୁଭାଶିଷଙ୍କ ଲୋକପ୍ରିୟତା କମ୍ ଥିବା ଦୃଷ୍ଟିରୁ ଦଳ ତାଙ୍କୁ ପ୍ରାର୍ଥୀ କରି ନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ିର ପାୱାର କରିଡରରେ ଥିବା ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ତଥା ଅଭିନେତା ଅରିନ୍ଦମ ରାୟ ମଧ୍ୟ ଟିକେଟ୍ ଲୋଭରେ ବିଜେଡ଼ିରେ ଥିଲେ। କିନ୍ତୁ ଆଶା ନିରାଶାରେ ପରିଣତ ହେବା ପରେ ଗତ 15 ତାରିଖରେ ସେ ବିଜେଡ଼ି ଛାଡ଼ି ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ହେବା ପରଠାରୁ ବିଭିନ୍ନ କଟୁ ସମାଲୋଚନା କରି ସେ ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି। ଆଉ କହିଛନ୍ତି, ମୁଁ ଜନସାଧାରଣଙ୍କ ସେବା କରିବାକୁ ଆଶାୟୀ, ବିଜେଡ଼ିରେ ସେବା କରିବାର ସୁଯୋଗ ମିଳୁନଥିଲା। ଆହୁରି ଅନେକ ବ୍ୟଙ୍ଗୋକ୍ତି କରି ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଟାଣୁଆ ନେତା ଭାବରେ ପାର୍ଟିରେ ଯୋଗ ଦେଉ ଦେଉ ବିଜେପି ମଧ୍ୟ ଅରିନ୍ଦମଙ୍କୁ ବାରବାଟୀ ଟିକେଟ୍ ଦେବାକୁ ଏକ ପ୍ରକାର ନିଶ୍ଚିତ କରିସାରିଛି। ଏବେ କଂଗ୍ରେସ ବି ଅନ୍ୟ ଦୁଇ ପ୍ରମୁଖ ଦଳ ପରି ନିର୍ବାଚନ ମଇଦାନରେ ବେଶ୍ ତତ୍ପର। ପୂର୍ବ ନିର୍ବାଚନର ରାଜନୀତିରେ ବାଜି ମାରିଥିବା ମୋକିମଙ୍କୁ ଦଳ ଡାଇରେକ୍ଟ ଆଉ ମଇଦାନକୁ ନ ଓହ୍ଲେଇ ତାଙ୍କ ଜାଗାରେ ତାଙ୍କ ଝିଅ ସୋଫିଆ ଫିର୍ଦୋସୀଙ୍କୁ ଟିକେଟ୍ ଦେଇଛି। କାରଣ ବାଦ ବିବାଦରେ ପଡ଼ି ମୋକିମ ଏକ ପ୍ରକାର ଶାନ୍ତ ବସିଛନ୍ତି। ଏଣୁ ତାଙ୍କୁ ମଇଦାନକୁ ଓହ୍ଲେଇ ଦଳ ଆଉ ରିସ୍କ ନେବାକୁ ଚାହୁଁନି। ତେଣୁ ବାପାଙ୍କ ଗୋଟି ଝିଅ ଚଳେଇବ ବୋଲି ଦଳ ସ୍ଥିର କରିଛି ବାରବାଟୀ ଦୁର୍ଗରେ। ତେବେ ସବୁ ପରେ ବାରବାଟୀକୁ ନେଇ ବହୁ କଳ୍ପନା। ତିନି ନେତା ରଣହୁଙ୍କାର ଦେଇ ମଇଦାନରେ ଲଢ଼ିବାକୁ ବି ରେଡି। ତେବେ ଜନତାଙ୍କ ବିନା ସ୍ୱୀକୃତିରେ ଗୋଟି ତ ଗୋଟି ଖେଳ ବି ଆରମ୍ଭ ହୋଇପାରିବନି। ତେବେ ସମୟ କହିବ କାହା ପଲ୍ଲା ଭାରି ପଡ଼ିବ ଆଉ କିଏ ଜିତିବ କଟକ ବାରବାଟୀର ଗଡ଼। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।